ମାଛ ଧରିବା ପାଇଁ ବସା ହୋଇଥିଲା ଫାଶ ଜାଲ। ହେଲେ ମାଛ ବଦଳରେ ଜାଲରେ ପଡ଼ିଛି ଅଜଗର ସାପ। ମାଛ ଧରିବା ପାଇଁ ଜାଲ ଫାଶ ବସାଇଥିଲେ ଜଣେ ବ୍ୟକ୍ତି। ସକାଳୁ ଗଲେ ଦେଖିବା ପାଇଁ କେତେ ମାଛ ପଡ଼ିଛି, କିନ୍ତୁ କାବା ହୋଇଗଲେ ସାମ୍ନାରେ ପଡ଼ିଥିବା ଜାଲକୁ ଦେଖି। ଜାଲରେ ଫସି ରହିଥିଲା ଅଜଗର ସାପ। ବର୍ମିଜ ଅଜଗର ପ୍ରଜାତିର ଏହି ଅଜଗର ସାପ। ପୁରୀ ଜିଲ୍ଲା ଚନ୍ଦନପୁର କେରାଣ୍ଡିପୁର ପଞ୍ଚାୟତର ବୈରାଗୀ ଗୋରଡ଼ା ଗ୍ରାମର ଜଣେ ବ୍ୟକ୍ତି ନିଜ ବିଲରେ ମାଛ ଧରିବା ପାଇଁ ଜାଲ ଫାଶ ବସେଇଥିଲେ। ତେବେ ଆଜି ସକାଳୁ ମାଛ ପଡ଼ିଛନ୍ତି କି ନାହିଁ ଦେଖିବାକୁ ଯାଇଥିଲେ, ଆଉ ଏକ ବଡ଼ ଅଜଗର ସାପ ଜାଲରେ ଫସି ରହିଥିବା ଦେଖିଥିଲେ। ବ୍ୟକ୍ତି ଜଣଙ୍କୁ ଝଟକା ଲାଗିଥିଲା ମାଛ ବଦଳରେ ସାପକୁ ଦେଖି, ଏବଂ ଏହା ସାଧାରଣ ସାପ ନଥିଲା, ଏହା ଥିଲା ଅଜଗର ସାପ। ବ୍ୟକ୍ତି ଜଣକ ଜାଲ ସହ ସାପଟିକୁ ଟାଣି ଟାଣି ଗାଁକୁ ନେଇ ଆସିଥିଲେ ଏବଂ ପରେ ସାପଟିକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ କଲ୍ କରି ଖବର ଦିଆଗଲା। ଶେଷରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ନିହାର ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ବର୍ମିଜ ଅଜଗର ବୋଲି ଚିହ୍ନଟ କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ନିହାର ଜାଲଟିକୁ କାଟି ସାପଟିକୁ ମୁକ୍ତ କରିଥିଲେ।
ଆଜି ସକାଳ 7ଟାରେ ଆମର ଚନ୍ଦନପୁର ନିକଟସ୍ଥ କେରାଣ୍ଡିପୁର ପଞ୍ଚାୟତର ବୈରାଗୀଗୌଡ଼ା ନିକଟରୁ ମାଛ ଧରିବା ପାଇଁ ବିଲରେ ଫାଶୀ ଜାଲ ବସାଇଥିଲେ। ଫାଶୀ ଜାଲ ଏକ 10 ଫୁଟ ଲମ୍ବାର, 8ରୁ 10 ଫୁଟ ଲମ୍ବା ହେବ, ଗୋଟେ ବର୍ମିଜ ପାଇଥନ୍ ବର୍ତ୍ତମାନ ଜାଲରେ ଲାଗିଯାଇଛି। ତାକୁ ଆସିକି ଗାଁ ଲୋକ ବିଲରୁ ଉଦ୍ଧାର କରିକି ଆଣିକି ଘର ପାଖରେ ରଖିଥିଲେ। ଆମେ ଆସିକି ବର୍ତ୍ତମାନ ତାକୁ ଉଦ୍ଧାର କରିଛୁ। ତାକୁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବୁ। ତାର ସାମାନ୍ୟତଃ କ୍ଷତ ଅଛି ଶରୀରରେ, ସେଇଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଅବଗତ କରେଇକି ସେ ଯାହା ଟ୍ରିଟମେଣ୍ଟ କଲା ପରେ ତାକୁ ଛଡ଼ାଯିବ ଜଙ୍ଗଲରେ।
ଏଇଟା ଆମେ ପୋଖରୀ ଦାଢ଼ରେ ଆମର ଫାଶୀ ଲାଗିଥିଲା, ତା ଦେହରେ ଲାଗିଯାଇଛି ଆଉ।
ଆଚ୍ଛା, ତାପରେ କଣ କଲେ?
ତାପରେ ଆମେ ତାକୁ ଧରିକି ଫାଶୀ ସହ ନେଇ ଆସିଲୁ ଏଇଠି ଗାଁରେ ରଖିକି। ଗାଁ ବାଲା ଆମେ ଫୋନ କଲୁ ଆମର ସ୍ନେକ୍ ହେଲ୍ପଲାଇନକୁ, ସେ ଆସିଲେ, ଆପଣ ଆସିଛନ୍ତି ଆଉ ଧରିଛନ୍ତି ଆଉ।
ପ୍ରାୟ 8 ଫୁଟ ଲମ୍ବର ଏହି ବର୍ମିଜ ଅଜଗରଟିକୁ ପୁରୀ ବନ୍ୟ ପ୍ରାଣୀ ରେଞ୍ଜ ଅଧିକାରୀଙ୍କୁ ହସ୍ତାନ୍ତର କରିଦିଆଯାଇଛି। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଅଜଗରଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ଆଜି ରାତିରେ ଅଜଗରଟିକୁ ଅନ୍ୟ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯିବ। Bureau report, Odisha Bhaskar.